ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଇଟା ନେଇକେଁ ଇଟା ଗୁଟେ ରବିବାର ଦିନ ମାନେ ମୁଇଁ ମୋର୍ ମା ଘରେ ଥିଲି, ସେଭର୍ ଭିଡ଼ିଓଟେ। ମୁଇଁ ଆସିଲି ନ, ଆସିଲାର ଭିଡ଼ିଓ ନୁହେଁ ଦିଏଁ, ସେଟା ବି ଦେମି। ତ ଏଇଟା ଆମେ ବାହାରିଥିଲୁ ମେଟାକାନି ଆଉ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ। ତ ଆପଣମାନେ ଭିଡ଼ିଓ ଦେଖୁନ୍। ତ ଆଜି ମୁଇଁ ଦେଖାମି ମେଟାକାନିର ଭିଡ଼ିଓ ଆଉ କାଲିକି ଦେଖାମି ପାତାଳୀର ଭିଡ଼ିଓ। କାଲିକି ନହେଲେ ପରଦିନକେ ପାତାଳୀର ଭିଡ଼ିଓ ଦେଖାମି। ତ ଦେଖୁନ୍, ଏଇଟା ବାବୁ ବାହାରି କରି ଅଛେ। ଏଇଟା ଆମେ ସମସ୍ତେ ବାହାରି ଗଲୁନ, ମୋର୍ ମା, ମୋର୍ ବାପା ଆଉ ମୋର୍ ଭାଇ, ଆଉ ତାରପରେ ମୁଇଁ ବି ଇଟା ବାହାରିକିରି ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ତାପରେ ସିଆଡ଼ୁ ନେକେ ମୋର୍ ଝିଅ, ମାନେ ମୋର୍ ପିଉସୀ ଆଉ ତାଙ୍କର୍ ପୁଅ। ତ ଆମେ ବାଇକ୍ ମାନଙ୍କୁ ଯିମୁ, ତିନିଟା ବାଇକ୍ରେ। ବାଇକ୍ ମାନେ ମୋର୍ ଭାଇର ଖାଲି ସ୍କୁଟି, ବାକି ଦୁଇଟା ବାଇକ୍ରେ ସେମାନେ ଯିବେ। ତ ଆମେ ଏଇଟା ଯିମୁ ସମସ୍ତେ। ଏଇଟା ବାହାରି କରି ସମସ୍ତେ ଠିଆ ହେଇଛୁଁ। ଆଉ ବାବୁକେ ଏଇଟା ଦେଖଉଛେଁ ଯେ ହେଟା ପଲେଇ ଯାଉଛେ। ତ ଦେଖୁନ୍ ଆପଣମାନେ। ତ ରାସ୍ତାର କିଛି ସୁଟିଂ ନାଇଁ କରି, ରାସ୍ତାର ସୁଟିଂ କଲେ ଲୋକ୍ ମାନେ ବୋର୍ ହେସନ୍। ତ ଏଇଟା ଦେଖୁନ୍, ଏଇଟା ବାହାରି ମେଟାକାନି। ଏଇଟା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ବାହାରି ମେଟାକାନି ବୋଲିକରି, ମାନେ ଭିଡ଼ିଓଟା ଏବେ ପୋଷ୍ଟ ବି ହେଇଥିଲା, ମାନେ ମାସେ ଖଣ୍ଡେ, ମାସେ ଦେଢ଼ ମାସ ହଉଥିବା ସେ ଭିଡ଼ିଓଟା। ତ ଫେର୍ ବି ଦେଖେଇ ଦଉଛେ ନା ଆପଣମାନଙ୍କୁ। ତାପରେ ଆଜି ଯିମା ଭିତ୍ରି ମେଟାକାନି ଟିକେ। ତ ମୁଇଁ ସେ ଭିଡ଼ିଓରେ କହିଥିଲି ଏଇ ରାସ୍ତାରେ ଗଲେ ଭିତ୍ରି ମେଟାକାନି ପଡ଼ବା ବୋଲି। ତ ଦେଖୁନ୍, ହେଟା ଯେନ୍ ମନ୍ଦିର ପାଗି ହେଇଛେ, ହେ ରାସ୍ତାରେ ଗଲେ ନାଇକେଁ ଭିତ୍ରି ମେଟାକାନି ପଡ଼ବା। ତ ଇ ମେଟାକାନି ମନ୍ଦିର ତାମାନେ ପ୍ରସିଦ୍ଧ ଦେବୀ ପୀଠଟେ, ଯେନ୍ଟାକି ମା'କେ ଡାକଲେ ନାଇକେ ମା ଓ କରସନ୍, ହେନ୍ତା ତାମାନେ। ଆଉ ତ ସେନେ ଇନେ ନାଇକେଁ ଇ ଦେବୀ ପୀଠରେ ମାନେ ଦେବୀଙ୍କୁ ସ୍ଥାପନା କରା ନାଇଁ ଯାଇ, ନିଜେ ଉଭା ହେଇଥିଲେ ଆଉ ତାଙ୍କର୍ ପୂଜା କରାଯାଏସି। ତ ଏଇଟା ସବୁଆଡ଼େ ଦୁକାନ ମାନେ ହେଇଛେ। ଦେଖୁନ୍, ଏଇଟା ସବୁ ଦୁକାନ ମାନେ ନଡ଼ିଆ ନୁଡ଼ି, ମାନେ ପୂଜା ସାମାନ ଯେତ୍କି ବିକସନ୍, ସମସ୍ତେ ଏଇଟା ବିକୁଛନ୍। ଆଉ ଏଇଟା ବାହାରି ମେଟାକାନି। ତ ଭିତିରି ମେଟାକାନିରେ ବି ଏନ୍ତା ମାନେ ଦୁକାନ ଦୁକିନ୍ ଅଛେ, ଟିକେ ଭିତରକେ ଗଲେ ଭିତିରି ମେଟାକାନି ପଡ଼ବା। ତ ଇଟା ଦେଖୁନ୍, ଇଆଡ଼େ ଗଲେ ସମ୍ବଲପୁର ରାସ୍ତା ଏଇଟା। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଠିଆ ହେଇଛନ୍। ଏଇଟା ଆମେ ଏଇନ ପହଞ୍ଚିଲୁ, ତ ଏଇଟା ଠିଆ ହେଇଛୁଁ ଆଉ ତାଙ୍କର କଥାବାର୍ତ୍ତା ଲାଗୁଛନ୍। ଏଇଟା ଦେଖୁନ୍, ଏଇଟା ମୋର୍ ଝିଅ, ଝିଅର ପୁଅ, ମୋର୍ ମା, ବାପା, ମୋର୍ ଭାଇ ସମସ୍ତେ ଠିଆ ହେଇଛନ୍, ବାବୁ ବି ଅଛେ। ତ ମାନେ ବାହାରି ମେଟାକାନିର ମାନେ ମାଆଙ୍କୁ ଟିକେ ପହେଲା ଦର୍ଶନ କରିଦଉଁ। ଆଉ ଯେନ୍ ବାଟ ବି ଇ ବାଟୁ ଯାଏସନ୍ ନେକେଁ, ପହେଲା ବାହାରି ମେଟାକାନିକେ ଦର୍ଶନ କରସନ୍। ତ ଭିତିରି ମେଟାକାନିକେ ସମସ୍ତେ ପଛେ ଯାଏସନ୍, ପହେଲା ବାହାରି ମେଟାକାନି ମାଆଙ୍କୁ ଦର୍ଶନ କରସନ୍। ମାନେ ଗାଡ଼ି ବାଲା ମାନେ, ବସ୍ ବାଲା ମାନେ ବି ଗଲେ ବି ଇନେ ନଡ଼ିଆଟେ ଦେସନ୍, ଫୁଲମାଳେ ଦେସନ୍ ଆଉ ସେମାନେ ଯାଏସନ୍, ଆମର୍ ତାମାନେ ଯାତ୍ରାଟା ସଫଳ ହଉ ବୋଲି। ତାପରେ ମାଆଙ୍କୁ ଦର୍ଶନ କରିକିରି ଏଇଟା ଭିତିରି ମେଟାକାନି ଆଡ଼େ ଯାଉଛୁଁ ଆମେ। ଆଉ ଭିତିରି ମେଟାକାନି ଟିକେ ତାମାନେ 1 କିଲୋମିଟର ଖଣ୍ଡେ ହେଇଯିବା, 1-1.5 କିଲୋମିଟର ହେଇଯିବା। ଦେଖୁନ୍, ଚାଲିକରି ବି ଯାଇ ହେବା, ହେନ୍ତା ନୁହେଁ ସେ ଚାଲିକରି ଯାଇ ନାଇଁ ହୁଏ, ବାକି 1-1.5 କିଲୋମିଟର ହେଇଯିବା। ତ ଦେଖୁନ୍, ଏଇଟା ଭିତିରି ମେଟାକାନିକେ ଆମେ ପହଞ୍ଚି ଆସିଲୁନ। ତ ଏଇଟା ଦେଖୁନ୍ ଭିତିରି ମେଟାକାନିକେ। ଆକ୍ଚୁଆଲି ମୁଇଁ ଟିକେ ମାନେ ରାସ୍ତାର ଟିକେ ସୁଟିଂ କଲି, ଆପଣମାନେ ଭାବେ ଯେ ଏତ୍କି ନ ରାସ୍ତା ଥିଲା ବୋଲି, ଆଉ ଆଗକେ ଥିଲା ଯେନ୍ଟାକି ମୁଇଁ ସୁଟିଂ ନାଇଁ କରି। ତ ଏଇଟା ଦେଖୁନ୍, ଏଇଟା ହେଲା ଭିତିରି ମେଟାକାନି। ଆଉ ଏଇଟା ହେ ରାସ୍ତାରୁ ଏନ୍ତା କରି ଆମେ ଆଇଲୁ। ଆଉ ଇ ଦିନ ବହୁତଟେ ଭିଡ଼ ଥିଲେ। ଏଇଟା କାର୍ତ୍ତିକ ମାସ ବି ଆଉ ମାନେ ରବିବାର ବି ପଡ଼ିଥିଲା, ତ ବହୁତଟେ ଭିଡ଼ ଥିଲେ। ତ ଏଇଟା ଦେଖୁନ୍, ଏଇଟା ପଥିକମାନଙ୍କ ଲାଗି ଏନ୍ତା କରାହେଇଛେ, ଯେନ୍ଟା କି ବସବେ। ଆଉ ଇଟା ଏଇ ଭିତରକେ ଗଲେ ମାଆଙ୍କର୍ ମନ୍ଦିର। ତ ଏଇଟା ଦେଖୁନ୍, ଆମେ ପହଞ୍ଚି କରି ଏଇଟା ଟିକେ ସମସ୍ତେ ଠିଆ ହେଇଛୁ। ତ ଏଇଟା ଦେଖୁନ୍, ଏ ଭିତରକେ ଯିମା ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ ଆଗକେ ଭିଡ଼ିଓ। ତ ଭିଡ଼ିଓଟା ଭଲ୍ ଲାଗ୍ବା ମତେ ଯାହା ଲାଗୁଛେ ଆପଣମାନଙ୍କୁ। ବହୁତ ଦିନ ପରେ ଆପଣମାନଙ୍କୁ ଭିଡ଼ିଓ ମୁଇଁ ପୋଷ୍ଟ କରୁଛେଁ। ତ ଇଟା ଦେଖୁନ୍, ଏଇଟା ବାହାରେ ଗୋଟେ ଘଣ୍ଟି ଅଛି, ଛୋଟେ ଘଣ୍ଟି, ବଡ଼ଟେ ଘଣ୍ଟି। ଆଉ ଏଇଟା ବାବୁ ବଜାବା ଲାଗି ଚେଷ୍ଟା କରୁଛେ ଆର୍ ବଜେଇ ନାଇଁ ପାରବା ବୋଇଲେ ଏଇଟା ମା ମତେ ବଜେଇ ଦିଅ ବୋଲୁଥିଲା ଏଇଟା। ଆଉ ମୁଇଁ କହିଲି ଛୋଟ ଘଣ୍ଟି ବଜାବା ଲାଗି, ସେ ତାପରେ ଛୋଟ ଘଣ୍ଟିକେ ବଜାବା ତାପରେ।
ଦେଖୁନ୍, ଏଇଟା ଛୋଟ ଘଣ୍ଟି ବଜଉଛେ ଆଉ ବଡ଼ ଘଣ୍ଟି ଟିକେ ନାଇଁ ହେଲା। ସେ ଛୁଆ ଲୋକ୍ କିନି ବେଲେ ବଢ଼େଟେ ଘଣ୍ଟି ଅଛେ କିନି ବେଲେ ବଡ଼ ଘଣ୍ଟି ନାଇଁ ହେଲା। ତ ଦେଖୁନ୍, ଏଇଟା ଭିତରକେ ଜିମା ଚାଲୁନ୍। ତ ଏଇଟା ମୋର୍ ମା ଆଉ ମୋର୍ ଝିଅ ବଜଉଛନ୍। ଦେଖୁନ୍, ଘଣ୍ଟି କ୍ୟାମେରାରେ ହେଡ଼କି ଦିଶୁଛେ, ବାକି ବଡ଼ଟେ ଘଣ୍ଟି। ତ ଏଇଟା ଦେଖୁନ୍, ଏଇଟା ତାମାନେ ଇଆଡ଼େ ମାନେ ଯେ ଜାଣା ଖାଇବେ, ଖାଦ୍ୟ ବିକ୍ରି ହଉଛେ। ଆଉ ଏଇଟା ଦେଖୁନ୍, ଏଇଟା ତାପରେ ଦେଖୁନ୍, ଏଇଟା ଭିତରକେ ଯିମା ଆମେ। ଆଉ ଇନ ନେକେ ଦୁକାନ ବଜାର ସବୁ ଅଛେ। ତ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍ ଭିଡ଼ିଓଟା, କାଣା କାଣା ଅଛେ ଦୁକାନ ବଜାର ଆଉ କାଣା କାଣା ନଡ଼ିଆ ନୁଡ଼ି ସବୁ। ଆଉ ବହୁତଟେ ଦୁକାନ ବଜାର ଅଛେ। ଆଉ ସମସ୍ତେ ଇନକେ ଇନେ ତାମାନେ ଆମର୍ ଦୁକାନୁ ଘିନ, ସେ କହୁଛନ୍ ଆମର୍ ଦୁକାନୁ ଘିନ ବୋଲି ନାଇକେଁ ସମସ୍ତେ ଯାକ ଡାକୁଥାନ୍। ଆଉ ବହୁତଟେ ଖେଳନା ମାନେ ବି ଅଛେ, ଚୁଡ଼ି ଚୁଡ଼ା ସବୁ ବିକ୍ରି ହଉଛେ ଇନ। ମାନେ ବାହାରି ମେଟାକାନିଟେ ଯେନ୍ତା ଦୁକାନ ମାନେ ବି ଅଛେ, ଇନ ବି ଦୁକାନ ବଜାର ସବୁ ଅଛେ। ଦେଖୁନ୍, ଏଇଟା ଖେଳନା ମାନେ ସବୁ ବିକ୍ରି ହଉଛେ। ବେଲେ ବାବୁ, ଆମର୍ ବାବୁ ଖେଳନା ଦେଖିଦେଲା କି ନାଇକେଁ, ଇଟା ନେମି, ସେଟା ନେମି, ଇଟା ସେଟା ବୋଲୁଥିଲା। ତ ଦେଖୁନ୍, ଗୁଟେ ଜାଗାରୁ ନଡ଼ିଆ ଘିନ୍ମା ଆଉ ତାପରେ ଆଗ୍କେ ଯିମା ଫେର୍। ତ ଏଇଟା ଶୀତ ମାସ ଯେ ନାଇକେଁ କିଛି ନାଇଁ ଲାଗୁଥାଇ। ବାକି ଇଟା ଆମେ ଯେନ୍ ଯାଇଥିଲୁ, ଇଟା ଲାଷ୍ଟ, ହଁ, ମନ୍ଥ ଲାଷ୍ଟରେ, ମାନେ ଅକ୍ଟୋବର ଲାଷ୍ଟରେ, ପୁରା ପୁରା ଲାଷ୍ଟରେ ଯାଇଥିଲୁ। ମାସର ଶେଷ ଦିନ ରବିବାର ପଡ଼ିଥିଲା, ତ ଯାଇଥିଲୁ। ଇନୁ ଆମେ ଘିନୁଛୁଁ, ମୋର୍ ମା ତାମାନେ ଘିନୁଛେ ନଡ଼ିଆ ଆଉ ଜୁଗାର ବି ବିକୁଛନ୍। ଇନ ସବୁ ବିକା ହଉଛେ ଆରସା, ରାଶି ଲଡ଼ୁ ଆଉ ହେରା ମିଠା ମାନେ ସବୁ ରଖିଛନ୍ ଆଉ ଫଟୋ ମାନେ ବି ରଖିଛନ୍। ଆଉ ମାଲି ମୂଲା ତାରପରେ ରଖିଛନ୍, ବଳା ବୁଲିକି ମାନେ ସବୁ ରଖିଛନ୍ ଦେଖୁନ୍। ତାପରେ ଜାନୁନ୍ ଆଗକୁ। ଆଉ ଏଇଟା ଗଛ ଇନେ ତାମାନେ ସେ ଯେନ୍ ଭିଡ଼ସନ୍, ଯେନ୍ ବାନ୍ଧସନ୍ ଯେନ୍ ଆଜ୍ଞା, ସେଟା ମନସ୍କାମନା ପୂର୍ଣ୍ଣ ହେସି। ଛିଟ ବାନ୍ଧସନ୍, ଚୁଡ଼ି ବାନ୍ଧସନ୍ ଯେନ୍ କହେସନ୍। ଆଉ ଏଇଟା ନେକେଁ ଟୟ ମାନେ ବିକ୍ରି ହଉଛେ। ଦେଖୁନ୍, ଏଇଟା ସିଂହ ବାଘ ମାନେ ବୋଲେ ବାବୁ କିନେ ବସିକିରି ଫଟୋ ହେବୁ ବେଲାକେ ନାଇଁ ବେଲା, ଡରଲା ଟିକେ ସେ। ଛୋଟ ଛୋଟଟା ଦେଖିଦେଲା, ବଡ଼ ବଡ଼ଟା ଟିକେ ବସ୍ ବେଲାକେ ନାଇଁ ଡରଲା, ନାଇଁ ବସେ ବେଲା। ତାପରେ ଏଇନା ଖେତ ଖଳା ବହୁତ ଅଛେ। ଗୁଟେ ଗାଁରେ ତାମାନେ ମା ତାମାନେ ମେଟାକାନି ମା ଆବିର୍ଭାବ ହେଇଥିଲେ, ତାମାନେ ନିଜେ ଆସିକିରି ସେ ଗାଁରେ ନ ନିଜେ ରହି ଯାଇଥିଲେ ଆଉ ମୁଇଁ ଇନ ରହେମି ନ କହି ବୋଲିଥିଲେ। ମାନେ ଯେ ଟିକେ ଟିକେ ଷ୍ଟୋରି ମୁଇଁ ଯେନ୍ଟା ଜାନିଛେ କହିଦଉଛେଁ, ପୁରା ଷ୍ଟୋରି ମୁଇଁ ନାଇଁ ଜାନି, ହେତ୍କି ଶୁନିଥିଲି। ତ ଇଆଡ଼େ ଦେଖୁନ୍, ଦୀପ ଧୂପି ହେଟା ହେନ ଜଲଉଛନ୍ ଆଉ ଇଆଡ଼େ ଯେନ୍ମାନେ ନଡ଼ିଆ ଦଉଛନ୍, ସେମାନେ ଟିକେଟ୍ କାଟୁଛନ୍। ତ ଚାଲୁନ୍ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରକେ ବିନା ମାସ୍କରେ ନାଇଁ ଛାଡ଼ୁଥାଇ, ତ ଆମେ ମାସ୍କ ପିନ୍ଧିକିରି ଯାଉଥିଲୁ। ଆଉ ମନ୍ଦିର ଭିତରେ ନାଇକେଁ ସୁଟିଂ ନାଇଁ କର ବୋଲୁଥିଲେ, ଫେର୍ ବି ମୁଇଁ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ଜଷ୍ଟ ଟିକେ ଆପଣମାନଙ୍କୁ ସୁଟିଂ କରେଇ ଦେଇଥିଲି। ଆଉ ଏଇଟା ସିକ୍ୟୁରିଟି ଗାର୍ଡ଼ ଦୁଇଟା ଜଗିଛନ୍ ଆଉ ମାସ୍କ ପିନ୍ଧିକିରି ନାଇକେଁ ଆମେ ଭିତରକେ। ଦେଖୁନ୍, ଏଇଟା ଆପଣମାନେ ବି ମାଙ୍କୁ ଦର୍ଶନ କରିଦଉନ୍। ଆଉ ଏଇଟା ପୂଜାରୀ ପୂଜା କରୁଛନ୍। ଆଉ ଜଷ୍ଟ ଟିକେ ସୁଟିଂ କରିଦେଇଥିଲି, ପୁରା ଭିତର ସୁଟିଂ ନାଇଁ କରି ମନା କରୁଥିଲେ ସୁଟିଂ କରବାର୍ ଲାଗି, ଫଟୋ ଉଠାବାର୍ ଲାଗି, ହେଥିର୍ ଲାଗି ବାହାରୁ ଫଟୋ ଉଠ ବୋଲୁଥିଲେ। ତ ଆପଣମାନେ ବି ପ୍ରସିଦ୍ଧ ମାଙ୍କୁ, ମେଟାକାନି ମାଙ୍କୁ ଆପଣମାନେ ବି ଦର୍ଶନ କରିଦଉନ୍। ତ ଆମେ ଦୀପ ନାଇଁ ଜଲେଇଥାଇ, ତ ତାପରେ ଇନକେ ଆଇଲୁ ଏଇଟା ଦୀପ ଜଲାବାର୍ ଲାଗି। ଇନ ଷ୍ଟାଣ୍ଡଟା ଇନ ରଖିଥିଲେ, ଟିକେ ବାହାରି ହେଇଯାଉଛେ। ଆଉ ଇନ ରଖିଥିଲେ ମନ୍ଦିରଟା। ଦେଖୁନ୍, ଆପଣମାନଙ୍କୁ ଭଲସେ ଦେଖେଇ ଦଉଛେ। ଦେଖୁନ୍, ଇଟା ସବୁଆଡ଼େ ଖେତ ଖଳା ସବୁଆଡ଼େ ହେଇଛେ, ସବୁ ଇଟା ହେଇଛେ। ତ ଦେଖୁନ୍, ଇନ ଗୋଟେ ପାର୍କଟେ ଆକ୍ଚୁଆଲି ଅଛି, ବାକି ସେ ପାର୍କଟା ଇହାଦେ ବନ୍ଦ କରି ଦେଇଛନ୍। ସେ ପାର୍କକେ ଯିମୁ ବୋଲୁଥିଲୁ, ବାକି ପାର୍କଟା ପୁରା ବନ୍ଦ ହେଇଛେ। କେତେ ଦିନ ବନ୍ଦ ହେଇଛେ ନାଇଁ ଜାନି, ବାକି ବନ୍ଦ କରିଦେଇଛନ୍। ତାପରେ ଇଆଡ଼େ ଯିମା। ଦେଖୁନ୍, ଇଆଡ଼େ ନାଇକେଁ ଇଟା ଖାଇବାର୍ ଜିନିଷ୍ ମାନେ ନାଇକେଁ ଇଟା ଏମାନେ ବିକୁଛନ୍ ସମସ୍ତେ। ମାନେ ଦର୍ଶନ କରିକିରି ମନ୍ଦିର ଆଇବେ ଆଉ ଜାଣା ଖାଇପାରବେ, ଦହିବରା, ଆଳୁଚପ୍, ସିଙ୍ଗଡ଼ା, ବରା, ସିଙ୍ଗଡ଼ା ସବୁ ବିକୁଛନ୍ ଏମାନେ ସବୁ ଯାକ। ତ ଦେଖୁନ୍, ଇନ ଇଟା ସବୁ ବିକା ଭଙ୍ଗା ଚାଲିଛେ। ସବୁଆଡ଼େ ଟିକେ ଆପଣମାନଙ୍କୁ ଦେଖେ। ଆଉ ବହୁତ ବଢ଼ିଆ ଜାଗାଟେ। ଯଦି ଆପଣମାନଙ୍କର ଟାଇମ୍ ହେବା, ଯଦି ସେ ବାଟୁ ଯାଉଛନ୍ କେଭେ ବି, ତ ମେଟାକାନି ମାଆଙ୍କୁ ସିଓର ଦର୍ଶନ କରିକିରି ଆଇବେ। ଆଉ ମେଟାକାନି ମାଆଙ୍କନେ ଜାଣା ବି ମନସ୍କାମନା କରିବେ, ସେଟା ମା ନିଶ୍ଚୟ ପୂର୍ଣ୍ଣ କରିବେ। ତ ଆପଣମାନେ ବି ଯିବେ। ଆଉ ଆଜିର ଭିଡ଼ିଓଟା ମୋର୍ କେନ୍ତା ଲାଗଲା ଆପଣମାନେ କହିବେ। ତ ଆଜିର ଭିଡ଼ିଓର ଏତ୍କିରେ ରହୁଛେଁ, ବାଏ। ନେକ୍ସଟ ଦେଖାମା କାଲ୍କି ଗୋଟେ ନୂଆ ଭିଡ଼ିଓରେ।